ଆଜିର ଏହି କାଲାଂଶରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଜି ଆମ ଗାଁ ପାଠର ଅଭ୍ୟାସର ନମ୍ବର ଗୁଡ଼ିକ କରିବା। ଅଭ୍ୟାସର ଏହି ନମ୍ବରରେ ଗୋଲ ମଧ୍ୟରୁ ଅକ୍ଷର ନେଇ ଖାଲି ଜାଗାରେ ଲେଖ। ଆମେ ଦେଖିବା, ଆମର ବହିରେ ମଧ୍ୟ ଅଛି, ଗୋଲ ମଧ୍ୟରେ କେତୋଟି ଅକ୍ଷର ଅଛି ଏବଂ ଶୂନ୍ୟସ୍ଥାନ ଅଛି। ଆମେ ସେଇ ଅକ୍ଷରମାନଙ୍କୁ ନେଇ ଶୂନ୍ୟସ୍ଥାନ ପୂରଣ କରିବା, ଯେପରି ନିଷ୍ପକ୍ଷ, ଗାଳ୍ପିକ, ଅଳ୍ପାୟୁଷ ଇତ୍ୟାଦି। ମାତୃଭାଷା ଖାତାରେ ଓ ବହିରେ କରିବା। ଅଭ୍ୟାସର ଏହି ନମ୍ବରରେ କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଶବ୍ଦ ବାଛି ଆମେ ଯୋଡ଼ିବା, ଯେପରି ଇସ୍ପାତ, ଇସ୍ପାତ, ଅଳ୍ପ, ଅଳପ, ବାଷ୍ପ, ବାଷ୍ପ, ନିଷ୍ଫଳ, ନିଷ୍ଫଳ। ଏହିପରି ଆମେ କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭର ସ୍ତମ୍ଭ ମିଳନ କରିବା, ଖାତା ଓ ବହିରେ ଲେଖିବା। ଅଭ୍ୟାସର ଏହି ନମ୍ବରରେ ବାକ୍ୟ ଗୁଡ଼ିକୁ ପଢ଼ି ପଢ଼ି ଲେଖିବା। ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି। ଏହି ବାକ୍ୟ ଗୁଡ଼ିକ ପରୀକ୍ଷାରେ ସଜାଇ ଲେଖ, ଶୂନ୍ୟସ୍ଥାନ ପୂରଣ କର ଓ ଠିକ୍ କରି ଲେଖ ଆସିଥାଏ। ତେଣୁ ଆମେ ଏହି ବାକ୍ୟ ଗୁଡ଼ିକୁ ପଢ଼ି ପଢ଼ି ଖାତା ଓ ବହିରେ ଲେଖିବା। ଅଭ୍ୟାସର ଏହି ନମ୍ବରରେ ଆମେ ପାଠଟିକୁ ପଢ଼ି ଉତ୍ତର ଲେଖିବା, ଯେପରି ଅଭ୍ୟାସର କ ନମ୍ବରରେ ଚାଷୀମାନେ କି କି ଚାଷ କରନ୍ତି? ଚାଷୀମାନେ ଜାଣିଛୁ ଆମେ, ଚାଷୀମାନେ ଧାନ, ଗହମ, ମୁଗ, ବିରି, ପନିପରିବା, ଚିନାବାଦାମ ଇତ୍ୟାଦି ଚାଷ କରନ୍ତି। ଠିକ୍ ସେହିପରି ମାଟି କାରିଗର କେଉଁ କେଉଁ ଜିନିଷ ମାଟିରେ ତିଆରି କରନ୍ତି? ମାଟି କାରିଗର ହାଣ୍ଡି, ମାଠିଆ, କଳସ, ସରା ଇତ୍ୟାଦି ମାଟିରେ ତିଆରି କରନ୍ତି। କାଠ କାରିଗର କ'ଣ କ'ଣ ତିଆରି କରନ୍ତି? କାଠ କାରିଗର ଖଟ, ଟେବୁଲ, ଝରକା, କବାଟ ଇତ୍ୟାଦି କାଠରେ ତିଆରି କରନ୍ତି। ଗୋପାଳକ କେଉଁ କେଉଁ ଜିନିଷ ବିକ୍ରି କରନ୍ତି? ଗୋପାଳକ କ୍ଷୀର ତଥା କ୍ଷୀରଜାତ ଦ୍ରବ୍ୟ ଯଥା ଦହି, ପନିର, ଛେନା ଇତ୍ୟାଦି ବିକ୍ରି କରନ୍ତି। ବାଚସ୍ପତି ମହାରଣା କ'ଣ କରନ୍ତି? ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ଆମ ଗାଁର ଲୋକମାନେ କିପରି ଥାଆନ୍ତି? ଆମ ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହେଁ ସେମାନଙ୍କ ମନ ଏକ, ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି, ଏକାଠି ମିଶି ନିଷ୍ପତ୍ତି ନିଅନ୍ତି। ଅଭ୍ୟାସର ଏହିସବୁ ନମ୍ବରକୁ ଆମେ ଖାତା ଓ ବହିରେ ପଢ଼ି ପଢ଼ି ଲେଖିବା